ହାତୀ ପାଇଁ ବନ୍ଦ ଭୁବନେଶ୍ୱରର ପ୍ରମୁଖ ପର୍ଯ୍ୟଟନସ୍ଥଳୀ ଶିଖରଚଣ୍ଡୀ ପାହାଡ଼। ଅନିର୍ଦ୍ଦିଷ୍ଟ କାଳ ପାଇଁ ଗେଟ୍ରେ ପଡ଼ିଲା ତାଲା। ପାହାଡ଼ ଉପରକୁ ପ୍ରବେଶ ମନା। ପ୍ରବେଶ ଉପରେ ଅଙ୍କୁଶ ଲଗାଇଲା ବନ ବିଭାଗ। ଗତ 5 ଦିନ ହେବ ଦୁଇଟି ବଡ଼ ଦନ୍ତା ହାତୀ ଶିଖରଚଣ୍ଡୀ ପାହାଡ଼ ଉପରେ ବୁଲୁଛନ୍ତି। ପାହାଡ଼ ଉପରେ ରହି ଗଛ ଡାଳ ପତ୍ର ଖାଇ ଘୁରି ବୁଲୁଛନ୍ତି। ସେପଟେ ହାତୀ ଦୁଇଟି ଉପରେ ନଜର ରଖିବା ପାଇଁ ଚନ୍ଦକା ଏସିଏଫ୍ ସଂଗ୍ରାମ ମହାନ୍ତିଙ୍କ ନେତୃତ୍ୱରେ ତିନୋଟି ଟିମ୍ ଗଠନ କରାଯାଇ ହାତୀଙ୍କ ଗତିବିଧି ଉପରେ ନଜର ରଖାଯାଇଛି। ବର୍ତ୍ତମାନ ପର୍ଯ୍ୟଟନ ଋତୁ ଚାଲିଥିବାରୁ ପାହାଡ଼ ଉପରେ ବଣଭୋଜି ଚାଲୁଛି। ପାହାଡ଼ ଉପରକୁ ପର୍ଯ୍ୟଟକଙ୍କୁ ବାରଣ କରାଯାଇଛି। ମୁଖ୍ୟ ଫାଟକ ବନ୍ଦ କରାଯାଇଥିବା ବେଳେ ସମ୍ମୁଖରେ ବନ କର୍ମଚାରୀ ଓ ଇନଫୋସିଟି ଥାନା ପୋଲିସ ପକ୍ଷରୁ ଲୋକଙ୍କୁ ସଚେତନ କରାଯାଉଛି।
ମନ୍ଦିର ଗେଟ୍ଟିକୁ ବନ୍ଦ କରିଛୁ। ତ ଆଜି ଯଦି ଆମେ ହାତୀଟିକୁ ରେସ୍କ୍ୟୁ କରି ତାର ପୁନର୍ବାର ତା ବାସସ୍ଥାନକୁ ହାତୀ ଯାଇପାରୁଛି, ତାହେଲେ କାଲି ଆମେ ସମସ୍ତଙ୍କୁ ଆନାଉନ୍ସମେଣ୍ଟ କରିପାରିବୁ କି ସମସ୍ତେ ଆସି ପୁନର୍ବାର କାଲି ସଣ୍ଡେ ଯେହେତୁ ରହୁଛି, ତ କାଲି ଭୋଜି କରିପାରିବେ, ବଣଭୋଜିର ମଜା ନେଇପାରିବେ।
ପର୍ଯ୍ୟଟନ ଋତୁରେ ଭୁବନେଶ୍ୱର, କଟକ ଓ ଖୋର୍ଦ୍ଧା ଜିଲ୍ଲାର ବହୁ ପର୍ଯ୍ୟଟକ ଆସିଥାନ୍ତି ଶିଖରଚଣ୍ଡୀକୁ। ହାତୀ ଚନ୍ଦକା ଜଙ୍ଗଲରୁ ନ ଫେରିବା ପର୍ଯ୍ୟନ୍ତ ଖୋଲିବନି ଗେଟ୍ ବୋଲି ପ୍ରଶାସନର ନିଷ୍ପତ୍ତି ପରେ ମନ ଦୁଃଖରେ ଫେରୁଛନ୍ତି ପର୍ଯ୍ୟଟକ। ତେବେ ଖାଲି ନୂଆବର୍ଷ ନୁହେଁ, ଶିଖରଚଣ୍ଡୀରେ ମାଙ୍କ ଦର୍ଶନ ପାଇଁ ସବୁଦିନ ପର୍ଯ୍ୟଟକଙ୍କ ଗହଳି ଲାଗିଥାଏ। ଲୋକେ ପ୍ରାକୃତିକ ପରିବେଶକୁ ଉପଭୋଗ କରିବା ସହ ମଜାମସ୍ତି କରିଥାନ୍ତି। ଆଉ ନୂଆବର୍ଷ ପୂର୍ବରୁ ବି ଶିଖରଚଣ୍ଡୀରେ ପର୍ଯ୍ୟଟକଙ୍କ ଗହଳି ଲାଗିଥାଏ। କିନ୍ତୁ ଏଥର ହାତୀ ଡରରେ ଶିଖରଚଣ୍ଡୀରେ ନୂଆବର୍ଷ ପାଳନ କରିବେନି ପର୍ଯ୍ୟଟକ ବୋଲି ଆଶଙ୍କା ପ୍ରକାଶ ପାଇଛି। ସେପଟେ ବହୁ ଦୂରରୁ ଗାଡ଼ି କରି ଆସିଥିବା ପର୍ଯ୍ୟଟକ ଅସନ୍ତୋଷ ଜାହିର କରିଛନ୍ତି।
ନଖରାରେ ଆସିଥିଲୁ ଆଉ ଶିଖରଚଣ୍ଡୀ ଆସିଥିଲୁ ସମସ୍ତେ ଏମିତି ଫିଷ୍ଟ କରିବା ପାଇଁ। ଆଉ ଯେହେତୁ ହାତୀ ପ୍ରବେଶ ହେଇଯାଇଛି, କ'ଣ ମାନେ ଅସୁବିଧା ହେଇଯାଇଛି, ଆସିଛୁ ମନ ଖୁସିରେ ଆସିଛୁ, ପୁଣି ମନ ଦୁଃଖରେ ଯାଉଛୁ। ବହୁତ ଖୁସିରେ ଆସିଥିଲୁ, ପିଲାମାନଙ୍କୁ ସମସ୍ତଙ୍କୁ ଧରିକି ଆସିଥିଲୁ, ଭୋଜି କରିଥାନ୍ତୁ, ସବୁ ସାମାନ ପତ୍ର ବି ଆମେ ଧରିକି ଆସିଛୁ। ଆଉ ଅସୁବିଧା ହେଇଗଲା। ଆଉ କେତେବେଳେ ଯଦି ନ ଜାଣିପାରିବେ ହାତୀ ପଳେଇ ଆସିବ, ଲୋକମାନେ ଯୋଉ କରୁଥିବେ ଭୋଜି, ହାତୀ ପଳେଇ, ତାପରେ ମାନେ ପିଲା ଛୁଆଙ୍କୁ ସମସ୍ତେ ଧରିକି ଆସିଥିବେ ନା, ଭୟରେ ନିହାତି ଯିବେ।
अनलकली आज क्या हुआ, यहाँ पे पूरा बंद है, क्योंकि यहाँ पे अंदर एलिफेंट एक आया हुआ है जिसने काफी शोर शराबा मचा के रखा हुआ है। तो for security point of view से I think इन्होंने बंद किया हुआ है, but we will see another way, कहीं पे दूसरी जगह जाएंगे। अभी तो फिलहाल कुछ नहीं कर सकते, फैमिली बैठी हुई है गाड़ी में वेट कर रही है। तो नेक्स्ट टाइम अगर जो भगवान बुलाते हैं तो फिर दोबारा नेक्स्ट टाइम आते हैं हम लोग यहाँ पे।
ଦୁଇ ଗଜରାଜକୁ ଘୋଡ଼ାଇବା ପାଇଁ ତିନି ଟିମ୍ ଗଠନ ହୋଇଥିବା ବେଳେ ଡାକବାଜି ଯନ୍ତ୍ର ସାହାଯ୍ୟରେ ଲୋକଙ୍କୁ ସଚେତନ କରାଯାଉଛି। ଯେପର୍ଯ୍ୟନ୍ତ ହାତୀ ପାହାଡ଼ ଛାଡ଼ି ନ ଯାଆନ୍ତି, ସେ ଯାଏଁ କଟକଣା ଲାଗି ରହିବ ବୋଲି ବନ ବିଭାଗ କହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ନାୟକଙ୍କ ସହ ଜ୍ୟୋତି ପ୍ରକାଶ ପତିଙ୍କ ରିପୋର୍ଟ, ଓଟିଭି।